ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଭେଣ୍ଡି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଏଠି ଧୋଇକି ପରିଷ୍କାର କରି ରଖିଦେଇଛି। ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି, ତାକୁ ଭଲ କରିକି ଧୋଇ ଦେଇଛି। ପ୍ରଥମେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ଦେବା। ଭଲ କରିକି ମିଶାଇ ଦେବା। ଏବେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଭେଣ୍ଡିକୁ କାଟିଦେବା। ଦେଖନ୍ତୁ, ଭେଣ୍ଡିକୁ ଟିକେ ବଡ଼ ସାଇଜ୍ କରି କାଟିବା। ଫ୍ରେଣ୍ଡସ୍, ଏ ଭେଣ୍ଡି ଚିଙ୍ଗୁଡ଼ି ଗୋଟେ ଅଥେଣ୍ଟିକ୍ ରେସିପି। ମୋ ଆଈ ହାତରେ ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ଭେଣ୍ଡି ଚିଙ୍ଗୁଡ଼ିକୁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡିକୁ ଏମିତି ବଡ଼ ବଡ଼ କରିକି ରଖିବେ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ସୋରିଷ ତେଲ କିଛି ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଭେଣ୍ଡିକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଭେଣ୍ଡିକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ଲୁଣ ଆଡ଼୍ କରିବାନି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଠି ମ୍ୟାରିନେଟ୍ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ପିଆଜ ଗୋଟେ ଫାଳକୁ ମୁଁ କାଟିକି ରଖିଛି, ଅଦା 1 ଇଞ୍ଚ, 7-8 ପକଡ଼ା ରସୁଣ, 2-3ଟା କଞ୍ଚା ଲଙ୍କା, ଏସବୁକୁ ହାଲକା ଫ୍ରାଏ କରିଦେବା। ଗୋଟେ ଟମାଟୋ ବି ଦେଇଦେବା। ଫ୍ରେଣ୍ଡସ୍, ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲା ପରେ ଆକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଏଥିରେ ଆଉ କିଛି ତେଲ ଆଡ଼୍ କରିବା। ଦେଖନ୍ତୁ, ଫାଳେ ପିଆଜକୁ କାଟିକି ମୁଁ ଏଥିରେ ଆଡ଼୍ କରିଛି। ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିବା। ପିଆଜ ଫ୍ରାଏ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ମୁଁ ବାଟିକି ନେଇ ଆସିଛି। ଏବେ ଏଥିରେ ଆଡ଼୍ କରିଦେବା। ମସଲା ଧୁଆ ପାଣି ଟିକେ ଆଡ଼୍ କରିଦେବା।
ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭଜାରେ ଆମେ ଲୁଣ ଆଡ଼୍ କରିଛେ, ସେଥିପାଇଁ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଏବେ ଏଥିରେ ଚିକେନ୍ ମସଲା ଆଡ଼୍ କରିବା। ଚିଙ୍ଗୁଡ଼ିର ଯେକୌଣସି ଆଇଟମ୍ ବନାନ୍ତୁ, ସେଥିରେ ଚିକେନ୍ ମସଲା ଆଡ଼୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ଗରମ ମସଲା, ପାଣି ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଗ୍ରୀନ୍ ଇଲାଇଚିକୁ ମୁଁ କୁଟିକି ନେଇ ଆସି ଏବେ ଏଥିରେ ଆଡ଼୍ କରିଦେବା। ଗୋଲକି ପାଉଡ଼ର ଆଡ଼୍ କରିବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏ ଭେଣ୍ଡି ଚିଙ୍ଗୁଡ଼ି ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମସଲାକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିବା। ମସଲା ଫ୍ରାଏ ହେଲେ ହିଁ ତରକାରୀ ଆମର ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି, ତେଲ ରିଲିଜ୍ କଲାଣି। ଏବେ ଏଥିରେ ଭେଣ୍ଡିକୁ ଦେଇଦେବା। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତରକାରୀ ଫୁଟି ଆସିଲା ପରେ ଆମେ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ମସଲା ଆମର ଫ୍ରାଏ ହେଇସାରିଛି, ଚିଙ୍ଗୁଡ଼ି ବି ଫ୍ରାଏ ହେଇସାରିଛି। ମାତ୍ର 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଭେଣ୍ଡି ବେଶୀ ସିଝିଗଲେ ଏ ତରକାରୀ ବିଲକୁଲ ବି ଭଲ ଲାଗିବନି। ଭେଣ୍ଡି ଏମିତି ଗୋଟା ଗୋଟା ରହିଲେ ବି ସୁନ୍ଦର ଦେଖାଯିବ। ଭେଣ୍ଡି ସିଝିବାକୁ ବେଶୀ ସମୟ ଲାଗିବନି। ଏବେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ପୋଇ ଚିଙ୍ଗୁଡ଼ି, ବନ୍ଧାକୋବି ଚିଙ୍ଗୁଡ଼ି, ଏମିତି ଚିଙ୍ଗୁଡ଼ିର ବହୁତ ପ୍ରକାର ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଭେଣ୍ଡି ଆମର ସିଝିଗଲାଣି। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି ଚିଙ୍ଗୁଡ଼ି। ଏବେ ଟେଷ୍ଟ କରିବା ଆମର ଭେଣ୍ଡି ଚିଙ୍ଗୁଡ଼ି କେମିତି ଲାଗୁଛି।
ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ।